ବାହିନୀ ଯେଉଁମାନେ ଆଜି ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରି ଯେଉଁମାନେ।
ଗାଇସ୍, ଦେଖ, ଏଟା ସଜ ପଖାଳ।
Famous, famous.
Famous. ଆଉ ଦେଖନ୍, ଏଟା ଆମର ପାରମ୍ପରିକ ପିଠା। ବହୁତ ସୁନ୍ଦର ଦିଶୁଛେ ହୋ, ବହୁତ ହି ବଢ଼ିଆ ଲାଗୁଛି। ଆମର କଳାହାଣ୍ଡି ଆମକେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ ଥିବେ। ମୁଇଁ ବି ପୁରା ମସ୍ତ ଅଛି। ଆଉ ଆଜି ଗୋଟେ ଛୋଟିଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ତ ମୋର ଫେସ୍ ପୁରା କେନ୍ତା ଦିଶି ଯାଉଥିବା ନା, ଆକ୍ଚୁଆଲି ମୁଇଁ କମ୍ପିଟିସନ୍ରେ ଆଇଛେ, ଯେନ୍ ଆମର ସିଟି ସ୍କୁଲରେ ହଉଛି, ଆମର ଡିଷ୍ଟ୍ରିକ୍ଟ ଲେଭେଲ୍, ଯେନ୍ କଳାହାଣ୍ଡି ଉତ୍ସବ ଘୁମରା ତରଫରୁ। ତ ସେନ ଡାଇରେକ୍ଟ ହିଁ ପାର୍ଟିସିପେଟ୍ କରିପାରିବେ। ଝୋଟି, ରଙ୍ଗୋଲି, ସିଲେଇ, ରୋଷେଇ ଆଉ ମେହେନ୍ଦି ଅଛେ। ତ ମୁଇଁ ଆସିଥିଲି ଆଉ ମୋର ଝୋଟି କମ୍ପିଟିସନ୍ ଅଲରେଡ଼ି ସରିଯାଇଛେ ଆଉ ସୁଟ୍ କରିକିନା ଆପଣମାନକେ ଦେଖେଇ ନାଇଁ ପାରିଲି। ତ ଏବେ ଅଛେ ରୋଷେଇ ଆଉ ହୁଳହୁଳି ଆଉ ମେହେନ୍ଦି କାକାଟା ଅଛେ। ତ ଟିକେ ଅଧେ ବି ଯଦି ପାରବି ବେଲେ ଆପଣମାନକେ ଦେଖେଇଦେମି ବୋଲନ। ତ ଭିଡ଼ିଓକେ ଦେଖିବେ ଏଣ୍ଡ ତକ୍ ଆଉ ଜାଣିପାରବେ ତାପରେ କାଣା କାଣା ହଉଛେ ସବୁ, ହେଲେ କଳାହାଣ୍ଡି ଉତ୍ସବ ତରଫରୁ କାଣା କାଣା ହେସି ଆପଣମାନେ ଜାଣିପାରବେ ଏଇ ଭିଡ଼ିଓରେ। ତ ଚାଲନ୍ ଫେର୍ ଟାଇମ୍ ନେଇ କରିକିନା ଷ୍ଟାର୍ଟ କରିଦେମା ଆଜିର ନ୍ୟୁ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍। ତ ଫେର୍ ଚାଲନ୍, ରୋଷେଇ ଲାଗି ସମସ୍ତେ ଆସି ସାରିଲେନ। ରୋଷେଇ ବେଲେ ଘରୁ ପିଠାପଣା ନେଇ କରି ବନେଇ କରି ଆସିଛନ୍। ଆମର ଯେନ୍ ଟ୍ରେଡିସନାଲ୍ ଯେନ୍ ମାନେ ପାରମ୍ପରିକ ପିଠାପଣା ଖାଇବା କାଣା କାଣା ସବୁ ଅଛେ ଖାନା, ସେଟା ମାନେ ନେଇ କରି ଆସିଛନ୍। ତ ଚାଲ ଯିମା ଆଉ ଦେଖମା କାଣା କାଣା ବନେଇ କରି ଆନିଛନ୍ ଆଉ କେନ୍ତା ଆଇଟମ୍ ମାନେ ଅଛେ, ସବୁ ଦେଖିଦେବି ଚାଲ। ତ ଗାଇସ୍, ଦେଖ, ଏଟା ସଜ ପଖାଳ ଆଉ ତା ସାଙ୍ଗରେ ପୁରା ସାତଟା ଆଇଟମ୍ ଅଛେ। ଫେମସ୍। ଆଉ ଦେଖନ୍, ଏଟା ଆମର ପାରମ୍ପରିକ ପିଠା ଦେଖିପାରୁଥିବେ, ଏଟା ସୁଜି ପିଠା। ପୁରା ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଆଇছে ନା, ପୋଡ଼ ପିଠା, ତାପରେ ଆଉ ପୁରା ବହୁତ ହି ବଢ଼ିଆ ହେଇଛେ, ଆଣ୍ଟି ବନେଇଛନ୍ ଟିକେ ସାଇଡ୍। ଆଉ ଇନେ ଦେଖନ୍, ବହୁତ ବଢ଼ିଆ ବଢ଼ିଆ ଆଇଟମ୍। ଦେଖ, ଏଇଟା ଆମର ଲିଆ ଲଡୁ ପୁରା ଦେଖିପାରୁଥିବେ, ପପିତା, ଗାଜା, ବହୁତ ପ୍ରକାର ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଆସିଛି। ଦେଖ, ଛୋଲା କଚୋଡ଼ି। का हलवा है, ये आटा का हलवा है, ये गुड़ का लड्डू है, आटा हलवा है। आधा। ଏନେ ସବୁ ମ୍ୟାଡ଼ାମ ମାନେ ଖାଇବାର ଲାଗି ଦଉଛନ୍, ଦେଖିପାରୁଥିବେ। ଯାହାକି ଯେନ୍ଟା ପସନ୍ଦ ଲାଗୁଛି ସମସ୍ତେ ଖାଉଛନ୍। ଯାହାକି ଯାହା ବି ପସନ୍ଦ ଇନେ ଖାଇବାର ଲାଗି ଦଉଛନ୍ ମ୍ୟାମ୍ ମାନେ। କଲେଜ ଷ୍ଟୁଡେଣ୍ଟ ତ। ଦେଖନ୍, ମା ମାନଙ୍କର ସାଙ୍ଗେ ଆମର କଲେଜର ଭଉଣୀମାନେ ବି ଆସିଛନ୍ ଇନେ ଆଉ ପାର୍ଟିସିପେଟ୍ କରିଛନ୍। ଏଟା ସବୁ କେନ ତିଆରି ହେଇଛେ?
ସୁଜି।
ସୁଜି। ଏଟା କ୍ଷୀରି। ଦେଖ, ବହୁତ ସୁନ୍ଦର ସୁନ୍ଦର ଭାବରେ ଆଇଟମ୍ ମାନେ ତିଆରି କରିଛନ୍। ଏଟା ମଣ୍ଡା ପିଠା, ଯେନ୍ଟାକି ଆମର ପାରମ୍ପରିକ ପିଠା, ଆପଣମାନେ ଜାଣିଥିବେ।
ଉତ୍ସବ ଘୁମୁରା 2023 ର ଯେଉଁ ଜିଲ୍ଲାସ୍ତରୀୟ ସମ୍ପ୍ରସାରଣ ଉତ୍ସବ, ଡିଷ୍ଟ୍ରିକ୍ଟ ଲେଭେଲ ଉତ୍ସବ ଏଟ୍ ଧରମଗଡ଼, ଏହି ଉତ୍ସବର ଅବସରରେ ଆଜି ମହିଳାମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ମୋର ପ୍ରିୟ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଏଇଟା ଗୋଟେ ମଞ୍ଚ ଯେଉଁ ମାଧ୍ୟମରେ ଆମେ ଆମର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରୁ। ବିଭିନ୍ନ ବ୍ୟକ୍ତିତ୍ୱ ପାଖରେ ବିଭିନ୍ନ ପ୍ରକାର ପ୍ରତିଭା ରହିଛି, ତାଙ୍କୁ ପ୍ରଦର୍ଶିତ କରି ଯେଉଁମାନେ ଆଜି ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରି ଯେଉଁମାନେ ଆଜି ସଫଳତା ହାସଲ କରିଛନ୍ତି, ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଯେଉଁମାନେ ଆଜି ଅକୃତକାର୍ଯ୍ୟ ହେଇଛନ୍ତି ବା ସକ୍ସେସ୍ ହେଇପାରିନାହାନ୍ତି, ଫେଲୁଅର ହେଇଛନ୍ତି, ସେମାନେ।
ମୁଁ ଆମର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ମନୀଷା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ଦୁଇ ପଦ କରିବେ ଏବଂ ତାପରେ ଆମର ପୂର୍ବତନ ଚେୟାରପର୍ସନ ସୁଶ୍ରୀ ହୀରା ବାଗ।
ନମସ୍କାର। ମତେ ଯେତେବେଳେ ଜୟନ୍ତ ମୁଣ୍ଡ ଦାଦା ମତେ କହିଲେ ସଂକ୍ଷେପରେ, ସଂକ୍ଷେପରେ ମୋ ଦ୍ୱାରା ହଉନି। ତ ନିଶ୍ଚିତ ଭାବରେ ସମସ୍ତ ଯୋଉ ପାର୍ଟିସିପେଣ୍ଟ ଅଛନ୍ତି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାରିବା ଜିତିବା ବଡ଼ କଥା ନୁହେଁ, ଭାଗ ନେବାଟା ଜରୁରୀ। ମୋ ମତେ ମୁଁ ସବୁବେଳେ ସମସ୍ତଙ୍କୁ ସେ ଜିନିଷ କହେ, ଜିତିବାଟା ଜରୁରୀ ନୁହେଁ, ଭାଗ ନେବାଟା ଜରୁରୀ। ଆଉ ନିଶ୍ଚିତ ଭାବରେ ସମସ୍ତ ଆମର ଅଧ୍ୟାପିକା ଆଉ ଅଧ୍ୟାପକ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଯେହେତୁ ଆପଣମାନଙ୍କର ବିନା ସହାୟତାରେ ଏଇ କମ୍ପିଟିସନ ହେବାଟା ସମ୍ଭବପର ଏକା ନୁହେଁ। ଆଉ ଗୋଟେ ଡିକ୍ଲାରେସନ କରିବି, ଆଜି ଆମ ପ୍ରିୟ NSC chairman Ashok Mohanty ଦାଦାଙ୍କ ଜନ୍ମଦିନ, ତ ତାଙ୍କୁ ସେ ମୁଁ ଆଜି ସକାଳେ ଯେତେବେଳେ ତାଙ୍କୁ କହିଲି ଆପଣଙ୍କ ଜନ୍ମଦିନ, ତ ଅନେକ ଅନେକ ଅଭିନନ୍ଦନ ବୋଲି, ତ ସେ କହିଲେ ମୁଁ ମନଉନି। ମୁଁ ବୋଇଲି ମନେଇବାକୁ ପଡ଼ିବ, କାହିଁକି ନା ଆମେ ସମସ୍ତେ ଇଚ୍ଛୁକ।
ତ ଦେଖିପାରୁଥିବେ, ଆମେ ଅଛୁ ସିଟି ସ୍କୁଲରେ, ଯେନେକି ଆମର କମ୍ପିଟିସନ୍ ଥିଲା। ଆଉ ଦେଖିପାରୁଥିବେ, ଏଇଟା ସିଟି ସ୍କୁଲର ପିଲାମାନେ, ଯେନ୍ମାନେ କି ଟିଚର ଟ୍ରେନିଂ ଲାଗି ଆସିଥିଲେ ଆଉ ତାଙ୍କର ଆଜି ଲାଷ୍ଟ ଡେ ଅଛି। ତ ସେମାନେ ଏଇଟା ଫଟୋ କାଣା କାଣା ନଉଛନ୍। ସମସ୍ତେ ପୁରା କେତେ କାନ୍ଦା ବୋବା ହେଇକରି ବହୁତ ମନ ଦୁଃଖ କରୁଛନ୍। ଆଉ ତାଙ୍କର ଡ୍ରେସ୍ରେ ପୁରା ପଇଛି, ଆପଣମାନେ ଦେଖିଲେ ପୁରା ହସି ପକାବେ। ବହୁତ ହି ବହୁତ ଜିନିଷ ମାନେ ସେମାନେ ଲେଖା ପଢ଼ା କରିଛନ୍। ତ ଏଇଟା ତ ଲାଷ୍ଟ ଡେର ଗୋଟେ ଖୁସି ଏ, ବହୁତ ମନ ଦୁଃଖରେ ବି ସେମାନେ ଅଛନ୍। ଆଉ ଏଇଟା ଫଟୋ ଫଟୋ ସବୁ କ୍ଲିକ୍ କରୁଛନ୍, ଦେଖିପାରୁଥିବେ ପୁରା ଗ୍ରୁପରେ ସାର୍ମାନଙ୍କ ସହିତ। ତ ସାର୍ମାନେ କହୁଛନ୍ କି ମନ ଦୁଃଖ ନାଇଁ କର, ଯାହା ବି ହଉ, ଆଉ ଲାଷ୍ଟ ଡେ ଅଛି, ତ ଚାଲ ଖାନା ପିନା କର୍ମା ଆଉ ଯିମା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଖାନା ପିନା ଲାଗି ସବୁ ଆଣି ସାରିଲେନ, ହୋଟେଲରୁ ମଗେଇଥିଲେ। ତ ଚାଲ ଖାଇ ପିଇ କରି ଯିମା, ସବୁ ପ୍ରୋଗ୍ରାମ ତ ସରିଲା ଆଉ ତ ଯିମା ଚାଲ ତାହେଲେ। ଏଇଟା କେଣା ବୋଲସନ୍? ଏଟା କେଣା ବୋଲସନ୍?
ମ୍ୟାକ୍ରମ୍।
ହେଁ?
ମ୍ୟାକ୍ରମ୍।
ମ୍ୟାକ୍ରମ୍। ତ ଗାଇସ୍, ଦେଖନ୍, ଏଇଟା ଆମର ପଦାରେ ପ୍ରଶିକ୍ଷଣ କେନ୍ଦ୍ରରେ ଆଦିବାସୀ ମା ମାନଙ୍କର ଲାଗି ଏଇଟା ନୂଆ ଜିନିଷ ଗୋଟେ ବାହାରିছে ମେକ୍ରମ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ବନଉଛନ୍। ପୁରା ଦଉଡ଼ିରେ ଏଇଟା ବନଉଛନ୍। ଦେଖୁନ୍, ଏଟା କାଁ ବଲସନ୍ ଉଲ୍ ମେକ୍ରମ ନା କେ? ଓହୋ, ତା ଆର୍ ବନଉଛ ଯେ ହେଟା ଝୁମର। ଓହୋ, ମେକ୍ରମରେ ଏଇଟା ତିଆରି ହଉଛି ଝୁମରଟା। ଦେଖୁନ୍, ବହୁତ ସୁନ୍ଦର ଭାବରେ କାତିରେ ଏଇଟା କଲେ ଖୁବ ସୁନ୍ଦର ଦିଶବା। ତ ଗାଇସ୍ ଦେଖନ୍, ଇନ କେତେ ସୁନ୍ଦର ଗୋଟେ ଲଭ୍ ଷ୍ଟାଣ୍ଡ ଅଛି, ଦେଖିପାରୁଥିବେ, ଯେନ୍ଟା କାଠରେ ତିଆରି ହେଇଛେ। ଆଉ ଇନ ଦେଖନ୍, ଏଇଟା ଆମ ରଙ୍ଗା ବାବୁ ବନେଇଛେ ତାର ନାଁରେ, ଦେଖିପାରୁଥିବେ ବହୁତ ହି ସୁନ୍ଦର ଦିଶୁଛେ। ଆଉ ଏଇନେ ଚଟୁ ପାତିଆ ଆଉ ଏଇଟା ସେ ଧାନ କୁଟବାର୍ ଲାଗି ସେଟା ବନା ହେଇଛେ ଦେଖନ୍। ଆଉ ଇନେ ଦେଖିପାରୁଥିବେ ଗୋଟେ ମା ହାତୀ ଅଛି ଆଉ ତାର ସାଙ୍ଗେ ଗୋଟେ ଛୋଟିଆ ଛୁଆ। ଏଟା ମାନେ ଖାଲି ରଫ୍ ଅଛି, କିଛି ବନାବନି ନେଇ ଚାଲବାଟା। ଆଉ ଇନେ ଦେଖନ୍, ଏଟା ଗୋଟେ ବହୁତ ସୁନ୍ଦର ବାଡ଼ିଟେ, ମାନେ କାଣା କହିସନ୍ ମୁଇଁ ନେଇ ଜାନେ ବୋଲୁନ, ବାକି ଏନ୍ତା ସୁନ୍ଦର କରି ବନେଇଛନ୍। ଯଦି ଆପଣମାନଙ୍କୁ ବି ଦରକାର ଏନ୍ତା ଲଭ୍ ଷ୍ଟାଣ୍ଡ, ହାତୀ କି ଚଟୁ ଚାମଚ କିଛି ବି ଦରକାର, ଆପଣମାନେ କହିପାରିବେ। ଆମର ଖଇରପଦରେ ଅନେକ ପ୍ରକାର କାଠର ଜିନିଷ ମାନେ ମିଲସି, ଆପଣମାନେ ମୋତେ କମେଣ୍ଟ କରିବେ।
Yeah.